ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଆଜି ପ୍ରବେଶ କରିଛନ୍ତି ଦୈତାପତି ସେବାୟତ। ଶ୍ରୀମନ୍ଦିର ମଧ୍ୟରେ ଚମ୍ପକ ଦ୍ୱାଦଶୀ ନୀତି ଅନୁଷ୍ଠିତ ହେଉଥିବାରୁ ବାହାରେ ପରିକ୍ରମା ହେବାକୁ ଥିବା ଗୁଆଲି ଯାତ୍ରା କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ। ଅନ୍ୟପଟେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପ୍ରସ୍ତୁତି।
ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦ୍ୱାଦଶୀ ତିଥି ଏବଂ ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିର ଭିତରେ ଆଜି ସବୁଠାରୁ ବଡ଼ ପର୍ବ ଗୁଆଲି ଯାତ୍ରା ଆଜି, କାରଣ ଗତକାଲି ମହାପ୍ରଭୁଙ୍କର ସରିଛି ବିବାହ। ଆଜି ନଅର ପରିକ୍ରମା କରିବା କଥା, ଜମ୍ବେଶ୍ୱର ମନ୍ଦିର ଯିବା କଥା। ତେଣୁ ବିସ୍ତୃତ ଆଲୋଚନା ପାଇଁ ଆଜି ମଧ୍ୟ ରଥଖଳା ଚଳଚଞ୍ଚଳ। ସିଧାସଳଖ ମୋ ସହିତ ତିନି ଜଣ ଅତିଥି ଅଛନ୍ତି। ବିଶ୍ୱାସ ବିନାୟକ ଦାସ ମହାପାତ୍ର ବରିଷ୍ଠ ଦୈତାପତି ଅଛନ୍ତି ଏବଂ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ଏବଂ ମୋ ସହିତ ରହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଅଛନ୍ତି। ମୁଁ ସର୍ବପ୍ରଥମେ ଯିବି ଆଗ ଗବେଷକଙ୍କ ପାଖକୁ। କ'ଣ କହିବେ ଆପଣ, କିଭଳି ଭାବରେ ଆଜି ମହାପ୍ରଭୁଙ୍କର ଗୁଆଲି ଯାତ୍ରା, ବହୁତ ବଡ଼ ପର୍ବ ଶ୍ରୀମନ୍ଦିର ଭିତରେ, ଆଜି ମଧ୍ୟ ଦୈତାପତି ପ୍ରବେଶ, କିଭଳି ରହିଛି ବିଧି ସମସ୍ତ ଭାବରେ?
ତ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଇଏ ଯାତ୍ରା ଗୁଡ଼ିକ ସଦାବେଳରେ ସଂଯୋଗୀକୃତ ବ୍ୟବସ୍ଥା, କାରଣ ଗୋଟେ ଯାତ୍ରା ସରିବା ପୂର୍ବରୁ ଆଉ ଗୋଟେ ଯାତ୍ରା ଆରମ୍ଭ ହୁଏ। ଜଗନ୍ନାଥଙ୍କର ନୀତିନୀତି ଗୁଡ଼ିକ ସେଇଆ। ତେଣୁ ସେଥିପାଇଁ ଆଜି ଚମ୍ପକ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ, ଯାହାକି ଦୈତାପତି ପ୍ରବେଶ ହେବେ, ବାହୁଟ କଣ୍ଟ ଲାଗି ହେବ। ତୃତୀୟ କଥା ହେଲା, ମହାପ୍ରଭୁଙ୍କର ଆଜି ଶ୍ରୀନଅର ଭିତରେ ସ୍ୱତନ୍ତ୍ର ଭାବରେ ବହୁଛନ୍ତି, ସେଠି ପନ୍ତି ଅଛି, ସାମନ୍ତ ପୂଜା ପଣ୍ଡା ନୈବେଦ୍ୟ କରି ବନ୍ଦାପନା କରିଥାନ୍ତି ରାଣୀ। ତେଣୁ ନଅରରେ ନିଜେ ସ୍ୱୟଂ ରାଣୀ ଆସିକରି ବନ୍ଦାପନା କରିବା ପରେ ପଞ୍ଚୁଗ୍ରାସୀ ହେଇଥାଏ, ଯାହାକି ମହାପ୍ରଭୁଙ୍କର ଜମ୍ବେଶ୍ୱରଙ୍କ ପାଖରେ। ତେଣୁ ଇଏ ବ୍ୟବସ୍ଥା ଆଜି ହେଇପାରିବନି ବୋଲି ଆମେ ଆପଣମାନଙ୍କ ଜରିଆରେ ଶୁଣୁଛୁ। ତେଣୁ ସାଙ୍କେତିକ ଭାବରେ ଶ୍ରୀମନ୍ଦିରରେ ହେବ।
ଘୋଷଯାତ୍ରାର ଯେଉଁ ସବୁଠାରୁ ମୁଖ୍ୟ ହେଉଛି ମହାପ୍ରଭୁଙ୍କର ତିନୋଟି ରଥ। ମୋ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। କ'ଣ ରହିଛି ରଥଖଳାର ଅପଡେଟ୍?
ରଥଖଳାର ଅପଡ଼େଟ୍ ବର୍ତ୍ତମାନ ମୁଁ ଏତିକି କହିବି ଯେ ଆମର ଚାରିନାକା ଉଠି ସାରିଲା ପରେ ଆମର ଚାରିନାକା ଏଥର ଠିକ୍ ମାନେ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ 3 ଦିନ ପୂର୍ବରୁ ଉଠିଯାଇଛି। ଆମର ଚାରିନାକା ଉଠିବାର ସେମିତି କିଛି ମାନେ ବିଧି ନାହିଁ। ଆମର ଗୋଟେ କାମର ଟାର୍ଗେଟ୍ ଜାଣିବା ପାଇଁ ଆମର ସେଇ ଚାରିନାକା ସୁଦ୍ଧା ଯଦି ଆମେ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଯଦି ଆମେ ଚାରିନାକା ଡେରା ଥାଉ, ତାହେଲେ ଆମର ରଥର କାର୍ଯ୍ୟ ଠିକ୍ ସରିବ ବୋଲି ଆମେ ଚିନ୍ତା କରି ନେଇଥାଉ।
ଯେ ଆପଣ ଆଶା ଆଶଙ୍କାରେ ଥିଲେ, କାରଣ ଆମେ ଦେଖିଛୁ ଅଖଚକ ଡେରା ଦିନ ଆପଣଙ୍କ ଆଖିରେ ଅଶ୍ରୁ ଥିଲା, କାରଣ ସେ ଭାବର ଅଶ୍ରୁ ଥିଲା କିଭଳି ଭାବରେ ମହାପ୍ରଭୁଙ୍କ କାମ ହେବ ବୋଲି। କିନ୍ତୁ ତାରି ଭିତରେ ସବୁ କାମ ଧୀରେ ଧୀରେ ମହାପ୍ରଭୁ କରୁଛନ୍ତି। କ'ଣ କହିବେ ଆପଣ, ଇଏ ଆପଣଙ୍କ ହାତର ଯାଦୁ ନା ମହାପ୍ରଭୁଙ୍କ କରିସ୍ମା?
ଆମର ମହାପ୍ରଭୁଙ୍କର ସବୁ ସିଏ କରୁଛନ୍ତି। ଆମେ ତ ଭାବିଥିଲୁ ଏ ବର୍ଷ ଆଉ ରଥ ହେବ ନାହିଁ ବୋଲି, କିନ୍ତୁ ମହାପ୍ରଭୁଙ୍କର ସେମିତି କରୁଣା ହେଲା। ପ୍ରଭୁଙ୍କର ରଥ ପ୍ରଭୁ ତିଆରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଲେ ଏବଂ ଆମେ ଆସିକରି ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ତିଆରି କରୁଛୁ।
ସ୍ନାନଯାତ୍ରା ଆସିଲା, ଘୋଷଯାତ୍ରାର ଆଦ୍ୟ ପର୍ବ ସ୍ନାନଯାତ୍ରା, ଦୈତାପତି ପ୍ରବେଶ। ପ୍ରମୁଖ ଦୈତାପତି, ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର, କ'ଣ କହିବେ ଆପଣଙ୍କର ଆଜି ପ୍ରବେଶ, କ'ଣ କ'ଣ ବିଧି ରହିଛି ଭିତରେ?
ଶୁଣନ୍ତୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁଙ୍କର ଦୈତାପତିମାନେ ମନ୍ଦିର ଭିତରେ ପ୍ରବେଶ କରନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେଉଁଭଳି ଭାବରେ ଠିକ୍ ଭାବରେ ଚାଲିବା କଥା ଯେମିତି ଚାଲେ। ଏବଂ ଆଜି ବିଶେଷ କାମ ହେଉଛି ଆମର ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ ବାହୁଟି କଣ୍ଟ କରିବୁ ଏବଂ ତାପରେ କୋଠସିଆସିଆମାନେ ଆସିକରି ମହାପ୍ରଭୁଙ୍କର ଚାରମାର ବାନ୍ଧିବେ। ଯେଉଁ ଚାରମାର ବାନ୍ଧିବାର 5-6 ଘଣ୍ଟା ସମୟ, ସେ ଗତକାଲି ସକାଳ 6ଟାରେ ସରିବ। ତାପରେ ଦୈତାପତିଙ୍କର ଛେନାପଟା ଲାଗି ଆରମ୍ଭ ହେବ। ଯେଉଁ ସେନାପଟା ଲାଗି ଆରମ୍ଭ ହେବ, ସେ ମହାପ୍ରଭୁଙ୍କର ସୁରକ୍ଷା, ମହାପ୍ରଭୁ ପହଣ୍ଡି ହେଇକି ଯେଉଁ ଆସନ୍ତି ତା'ର ସୁରକ୍ଷା ପାଇଁ ସେ କାର୍ଯ୍ୟ କରାଯାଇଥାଏ ଏବଂ ସେ କାର୍ଯ୍ୟ କାଲି ଦିବା 11 ଘଣ୍ଟା ଭିତରେ ସରିବ। ତାପରେ ମହାପ୍ରଭୁଙ୍କର ଆଳତୀ ଅବକାଶ ହେଇ ପୁଣି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ଚାଲିଲେ ତାପରେ ରାତି 2ଟାରେ 1ରେ ମହାପ୍ରଭୁ ପହଣ୍ଡି ଆରମ୍ଭ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଘୋଷଯାତ୍ରା ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀରେ ପ୍ରମୁଖ ସେବା ଦୈତାପତି ନିଯୋଗର ଆଜି ଗୃହ ପ୍ରବେଶ କରିଛନ୍ତି, ଅର୍ଥାତ୍ ଆଜି ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କର ସେବାନୀତି ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ, ସମର୍ପଣ ମନୋଭାବ ନେଇ, ନିଜକୁ ତ୍ୟାଗ କରି ସମସ୍ତ ନିଷ୍ଠାର ସହିତ ଦୈତାପତି ସେବାୟତ ଏବଂ ଯେତକ ସ୍ନାନ ଯାତ୍ରାରେ ଅଛନ୍ତି ଅନ୍ୟାନ୍ୟ 10ଟି ନିଯୋଗର ସେବାୟତ ପ୍ରତିନିଧିମାନେ ସମସ୍ତେ ନିଜର କର୍ତ୍ତବ୍ୟ କରିବା ସହିତ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ କରି ସଂସାରର ମଙ୍ଗଳ କାମନା କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।